ଏଠି ହଟାଅ ସେଇ ଗେଟ୍ କଥା। ଯଦି ସିଆଡ଼େ ବସିବ ବସ, ନହେଲେ ଏଇଠି ବସ। ଯିଏ ବସିବା କଥା ଏଇଠି ବସ। ଆରେ, ଏଇଠି ଯିଏ ବସିବା କଥା ବସ, ବସ।
ଆରେ, ଏଇଟା ତମ ସ୍କୁଲଟିରେ, ତମ ସ୍କୁଲଟି।
ତାହେଲେ ଆଜି କ'ଣ ପାଇଁ କୋଉ ଗ୍ରାଉଣ୍ଡ ଦେଇପାରୁନାହାନ୍ତି? ଆଟେଣ୍ଡାନ୍ସ କେମିତି ସର୍ଟ ହେଲା? ସେତେବେଳେ କେମିତି ବସି ପଡ଼ିଥିଲେ? ପୁରଣ ଛାତ୍ର ପିଲାମାନେ ସମସ୍ତଙ୍କୁ 164 ପିଲା ଭାଇ ଭଉଣୀମାନଙ୍କୁ।
ଫାଷ୍ଟ ଦଶମର ଲିଙ୍କ ଦେଇକି ଆମକୁ ପାଠ ପଢ଼ାଉଥିଲେ। 2 ମାସ ପରେ ଆମକୁ ଫେଣି ଆଉ ଥରେ ନବମ ଫେଲ୍ ମେସେଜ୍ ଛାଡ଼ିକି ଆଉ ନବମ କ୍ଲାସ୍ର ଅନଲାଇନ୍ କ୍ଲାସ୍ ଛାଡ଼ିଥିଲେ। ସେଥିପାଇଁ ଆମେ ଦିଦିଙ୍କୁ ପଚାରି ଗଲା, ଆମ ଦିଦିମାନେ ଅଭଦ୍ରାମି ଭାବରେ କହୁଛନ୍ତି, ବସ୍ତି ପିଲା ଆସିକି ଏଇଠି ଅଭଦ୍ରାମି ହେଉଛ, ତୁମକୁ ଆମେ ଜାଣିଶୁଣି ରଖିଦେବୁ ଆଉ ଥରେ ନବମରେ।
ଆଚ୍ଛା, ଆପଣଙ୍କର ଷାଣ୍ମାସିକ ପରୀକ୍ଷା, ନବମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଆପଣ ଦେଇଥିଲେ, କେତେ ମାର୍କ ରହିଥିଲା?
ମୋର 120 ରହିଥିଲେ। ଦିଦି କହିଥିଲେ ଯେ 115 ଉପରକୁ ରଖିବ ସିଏ ପାସ୍ ହେବ। ଆମର 120 ମାର୍କ ରଖିଥିଲେ। ଏବେ ଆମକୁ ସିଏ ସେଇ ମାର୍କରେ ବୋଧେ ଫେଲ୍ କରିଦେଇଛନ୍ତି ମୋତେ ଲାଗୁଛି।
ମୋତେ ମ୍ୟାମ୍ କହିଲେ ଯେ ତୁ ଫେଲ୍ ହେଇଛୁ। ତ ଫାଷ୍ଟ ଯେତେବେଳେ ବି ଆମକୁ ଛାଡ଼ିଲେ ଯେଉଁ ଦଶମର ପାଠ, ତ କହିଲେ ଯେଉଁ ଟେଷ୍ଟ ପେପର୍ କିଣ, ବହି ଏକା କିଣ, ପଢ଼। ତ ଆମେ ଖାତା ବହି ସବୁ କିଣି ସାରିଲା ପରେ ପଢ଼ିଲୁ। ତାପରେ ସ୍କୁଲ ଖୋଲିଲା ଖୁଣୁ ଆସିଲୁ ସ୍କୁଲକୁ, ତ ମ୍ୟାମ୍ କହିଲେ ତମେ ଫେଲ୍। ତ ଫେଲ୍ ଯଦି ହେଲୁ, ତ ଆମର ଦଶମରେ ନ ରହିଲେ ନାହିଁ, ନବମରେ ତ ରହିବା କଥା ନା ଗ୍ରୁପରେ। ତ ଆମର ନବମରେ ବି ନାହିଁ, ତାହେଲେ ଆମେ କ'ଣ ଷଷ୍ଠରେ ପଢ଼ିବୁ ବୋଲି ମୁଁ ମ୍ୟାମ୍କୁ କୋଶ୍ଚିନ୍ କଲି। ହେଲେ ମ୍ୟାମ୍ ମୋତେ କହିଲେ ଯେ ତୁ କ'ଣ, ତୁ ଗୋଟେ କ'ଣ ଅଭଦ୍ର ଛୁଆ, ଏମିତି ମୋତେ କହିଲେ। ଏଇଟା ମ୍ୟାମ୍ଙ୍କର ଠିକ୍ ହେଲା? ହାଫ୍ ଇୟର୍ଲିରେ ମୁଁ ସେଦିନ ଆସିନଥିଲି, ଯେଉଁଦିନ ରେଜଲ୍ଟ ବାଣ୍ଟା ହେଉଥିଲା ସେଦିନ ମୁଁ ଆସିନଥିଲି। ତ ମ୍ୟାମ୍କୁ ମାଗିଲା କ'ଣ, ମ୍ୟାମ୍ କହିଲେ ଯେ ଆଉ ମୁଁ ଦେଇପାରିବିନି, ଥରେ ମୁଁ ଯାହାକୁ ଦେଇଛି ଆଉ ଦେଇପାରିବିନି। ଆଟେଣ୍ଡାନ୍ସ ଆମର ଠିକ୍ ଅଛି, 66% ଉପରକୁ ଏବେ ହେବ ପଛେ ତଳକୁ ହେବନି। ସେମାନଙ୍କୁ ଜଣା, ସେମାନେ ଲାଞ୍ଚ ପାଇଲା ଖୁଣୁ ସେମିତି କରୁଛନ୍ତି। ପୁଣି କହିଲେ ଯେ ଗ୍ରୁପରେ ଆଡ଼୍ ହେଇପାରିବନି, ପୁଣି ଆଡ଼୍ କଲେ। ଆଟେଣ୍ଡାନ୍ସ ସମସ୍ତଙ୍କର ଅଛି। ତ ଆମେ ତାହେଲେ ଦଶମ ଯେଉଁ ନବମ ପରୀକ୍ଷା ଦେଲୁ, ତାହେଲେ କେମିତି ଦେଲୁ? ଯଦି ଆମର ଆଟେଣ୍ଡାନ୍ସ ସର୍ଟ ଅଛି, ତାହେଲେ ଆମେ ଦେଲୁ କେମିତି? ତ ଆମର ବି ଥିଲା, ସ୍କୁଲର ନିୟମ ଅଛି ଯେ 60% ଯାହାର ନଥିବ ତାହେଲେ ସିଏ ଦଶ ଏ ଯେଉଁ ନବମ ପରୀକ୍ଷା ଦେଇପାରିବନି। ତ ଦେଲୁ ଆମେ କେମିତି? ତା ମାନେ ଆମର ଅଛି।
ଶୁଣନ୍ତୁ, ପିଲାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ହେଲେ ତ ସେ ଦଶମକୁ ମୁଁ ଉତ୍ତୀର୍ଣ୍ଣ କରିବି। ଯେଉଁ ପିଲା ଗୁଡ଼ିକ ଆମର 6ଟା ସବଜେକ୍ଟ, ଯେଉଁ ପିଲା ଗୁଡ଼ିକ ଗୋଟିଏ ସବଜେକ୍ଟରେ ରଖିପାରୁନାହାନ୍ତି 5-10 ମାର୍କ, ସେ ପିଲା ମାଟ୍ରିକକୁ ଯାଇକି କ'ଣ କରିବେ? ତେଣୁ ସେମାନେ ଯଦି ଆଉ ଗୋଟେ ବର୍ଷ ପଢ଼ିବେ କ'ଣ ଅସୁବିଧା ହେଲା? ଯଦି ଏଇଟା ଯଦି ଯେମିତି ବର୍ତ୍ତମାନ ନିର୍ଦ୍ଦେଶ ଅଛି ଯେ 1 to 8 all pass, ତାହେଲେ ନିର୍ଦ୍ଦେଶ ଦିଆଯାଉ 1 to 9 all pass. Who am I? I am under government. ତେଣୁ ସେଇ ଅନୁସାରେ ମୁଁ କରିଲି। ଯେଉଁ ପିଲା 600ରୁ 30 ରଖିବ, ମୁଁ NGO ସଂସ୍ଥାର ଚାପରେ ଆସିକି ତାକୁ ଦଶମ ଶ୍ରେଣୀ ଉଠେଇବି? ଏଇଟା କେତେ ଯୁକ୍ତିଯୁକ୍ତ ଟିକେ ଆପଣ ମୋତେ କୁହନ୍ତୁ। ମୁଁ ତ କୋର୍ଟ ଅର୍ଡ଼ର ବଳରେ ଗଲି, କୋର୍ଟକୁ ତ ମୁଁ ଗଲି, ମାନ୍ୟବର କୋର୍ଟ ଅର୍ଡ଼ର ଦେଲେ 66% ଧରିବା ପାଇଁ, ତେଣୁ ମୁଁ 66% ଅନୁସାରେ ଗଲି। ମୋତେ ଯଦି ମାନ୍ୟବର କୋର୍ଟ କହିଥାନ୍ତେ ମାର୍କ ଧର, ମୁଁ ମାର୍କ ଧରିଥାନ୍ତି। ଯାହା ଅର୍ଡ଼ର ମୋତେ ଆସିବ ମୁଁ ସେଇ ଅନୁସାରେ ଆଜ୍ଞା କାମ କରିବି। ମୁଁ କେହି ନୁହେଁ, ମୋର ହେଲା ଅର୍ଡ଼ର ମାନିକି ମୁଁ ସ୍କୁଲ ଚଳେଇବି। ଆଉ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଅର୍ଡ଼ର ବିରୁଦ୍ଧରେ ମୁଁ କେବେ ଯାଇପାରିବିନି। ସେଇଟା ତ ମାନେ ଗୋଟେ ଅତି ଘୋର ନିନ୍ଦନୀୟ କଥା ଯେ ମାନେ ତାଙ୍କୁ ମାନେ ସେମାନେ ଗୋଟେ ପବ୍ଲିକ, ସେ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ହଉ, ସିଏ ପିଲାଙ୍କ ପାଇଁ କହୁଛନ୍ତି, ଆମେ ମଧ୍ୟ ପିଲାଙ୍କ ପାଇଁ ୱରିଡ୍ ହେଇକି ସ୍କୁଲ ଆସୁଛୁ। ଯେଉଁ ପିଲା ଗୁଡ଼ିକ ଆମର ମାଟ୍ରିକ ପରୀକ୍ଷା ଦେବେ, ଆମେ ତାଙ୍କ ପାଇଁ କ୍ଲାସ୍ ନେବାକୁ ଆସୁଛୁ, ଆମେ ତ ଆଉ କିଛି କରିବାକୁ ଏଠି ଆସୁନୁ। ସେମାନେ ଚାବି ପକେଇ ନ ଛାଡ଼ି ମାନେ ଷ୍ଟାଫ୍ ମାନଙ୍କୁ ଅଟକେଇ ମାନେ କହୁଛନ୍ତି ଛାଡ଼ିବୁନି। ଇଭିନ୍ ଯେଉଁ ପିଲା ଗୁଡ଼ିକ ବି ବସିଛନ୍ତି ସେଥିରୁ ମୋର 2-3ଟା ପିଲା ଥିବେ, ଆଉ ସବୁ ସେ ପିଲାଙ୍କୁ ମୁଁ ଚିହ୍ନି ନାହିଁ, ବୁଝିପାରିଲେ? ସେଇ ପିଲା ମଧ୍ୟ ହଷ୍ଟେଲ ଗେଟ୍ରେ ଚାବି ପକେଇଥିଲେ। ମୁଁ ବି ମୁଁ ଖବର ପାଇଲି ଯେତେବେଳେ ଯେ ମେନ୍ ଗେଟ୍ଟା ଚାବି ପକେଇଦେଲେଣି ସେମାନେ, ତେଣୁ ମୁଁ କ'ଣ କଲି ନା ପଳେଇ ଆସିଲି ହଷ୍ଟେଲ ଗେଟ୍ ବାଟେ। ସେଇଟା ବି ସେମାନେ ଚାବି ଡବଲ ଲକ୍ କରିଥିଲେ। ସେ ଯାହା ହଉ ମୋର ମ୍ୟାଟ୍ରନ୍ ଆଉ ଇଏ କରିକି ତାକୁ ଖୋଲିଲେ, ମୁଁ ସେଇ ବାଟେ ପଶିକି ଆସିଲି। ମାନେ ଏବେ ଶିକ୍ଷା ସ୍ତର ଏପରି ମାନେ ଗଲାଣି, ମାନେ ମୋରି ଛୁଆ ମୋତେ କହୁଛନ୍ତି ଯେ ମ୍ୟାଡ଼ାମ୍ ଲୁଚିକି ପଛ ଗେଟ୍ ବାଟେ ଆସିଲେ।
ଲାଇକି ନାହିଁ, ଇଏ ପଢ଼େଇବେ କି ନାହିଁ, ଇଏ ପଢ଼େଇବେ କି ନାହିଁ, ତମେ ପିଲା ଦିଏ ପଡ଼ିଗଲା। ଯେତେବେଳେ କମ୍ପିଟିସନ୍ ହବ ଚାକିରି ପାଇଁ, ସେତେବେଳେ ବି ଯାଇକି ସେଥିପାଇଁ ହରତାଳ କରିବ କି ନା ଆମର ଇଏ ପିଲା।
ଦାବି ଏଇଆ ଯେ ଆମର କରୋନା କାଳରେ ଚାରୋଟି ପରୀକ୍ଷା ନବମ ଶ୍ରେଣୀ ପିଲାମାନଙ୍କର ହେଇଥିଲା, ଆଉ ଦୁଇଟି ପରୀକ୍ଷା ବାକି ଥିଲା। ତାପରେ କରୋନା ହେଲା ପରେ ସରକାର ଯେମିତି ସ୍କୁଲକୁ ନିଷ୍ପତ୍ତି ନେବାକୁ ମାନେ ଅଟୋନୋମି ଦେଲେ କି ଆମର ସ୍କୁଲ ନିଷ୍ପତ୍ତି ନେଇପାରିବ, ସେ ପିଲାମାନଙ୍କୁ ଆଗକୁ ମାନେ ପ୍ରମୋସନ୍ କରିବ କି ଫେଲ୍ କରିବ। ତ ସବୁ କଲେଜ ଯେହେତୁ ମାନେ ସବୁ ସ୍କୁଲ ଯେତେବେଳେ ପାସ୍ କରିଥିଲେ, ଏମାନଙ୍କର ମାନେ ଆଧାର କରିଥିଲେ ଏଇଆ ଯେ ତାଙ୍କୁ 66% ତୁମର ଯେହେତୁ ନାହିଁ, ତ ତୁମେ ପରୀକ୍ଷାରେ ଫେଲ୍ ବୋଲି 164 ଜଣ ପିଲାଙ୍କୁ ଫେଲ୍ କରିଥିଲେ। ଯଦି ଆମେ ଆଜି ପ୍ରଶ୍ନ କରିବା ଚାହୁଁଛୁ, ଯଦି 66% ଆମର ଆଟେଣ୍ଡାନ୍ସ ନଥିଲା, ତ ସେମାନେ ଚାରିଟି ପରୀକ୍ଷା କେମିତି ଦେଲେ? ତ ଏ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ତାଙ୍କ ମନମୁଖୀ ଶାସନ ଚଲାଉଛନ୍ତି, ସେଇଟା ବନ୍ଦ କରନ୍ତୁ ଏବଂ 166 ପିଲାମାନଙ୍କୁ, 164 ପିଲାମାନଙ୍କୁ ସେମାନେ ପରୀକ୍ଷାରେ ପାସ୍ କରାନ୍ତୁ ଏବଂ ଆଗକୁ ପ୍ରମୋସନ୍ କରାନ୍ତୁ। ପ୍ରଧାନ ଶିକ୍ଷକଙ୍କ ମନ୍ତବ୍ୟ ରହିଥିଲା ଯେ ତମେମାନେ ମାନେ ପିଲାମାନେ ଯେତେବେଳେ ଭେଟି ଯାଇଥିଲେ, ପିଲାମାନଙ୍କର କିଛି ନେତୃତ୍ୱ ଯାଇଥିଲେ ଦେଖା ପାଇଁ ଯାଇଥିଲେ, ସେ କହିଥିଲେ ପିଲାମାନେ ତମେ ବସ୍ତି ପିଲା, ତମେ ପାଠ ପଢ଼ି କ'ଣ କରିବ? ତମେ ତ ଆଗକୁ ଯାଇ ସେଇ ମୂଲିଆ କାମ କରିବ, ସେଇ ରଙ୍ଗ କାମ କରିବ। ଏପର୍ଯ୍ୟନ୍ତ ତାଙ୍କର ପ୍ରମୋସନ୍ ନ ହେଇଛି, ଆଉ ଯେଉଁମାନଙ୍କ ସେମାନଙ୍କର ମାନେ ଆଗକୁ 10th admission ନ ହେଇଛି, ଫର୍ମ ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଧାରଣା ବସିବେ ବୋଲି।
ଦେଖନ୍ତୁ, ଯଦି ଆମେ କହିବା କି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ରହିଥିଲା ଏଗ୍ରିଗେଟ୍ ମାର୍କ ରହିଥିଲା 115 ମାର୍କ, 115 ମାର୍କ ରଖିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ OHRCର ଅର୍ଡ଼ର ଆସିଥିଲା କି ଆଟେଣ୍ଡାନ୍ସ ରିପୋର୍ଟକୁ ଧରାଯାଉ, ଆଟେଣ୍ଡାନ୍ସ ରିପୋର୍ଟ ରହିଥିଲା ସର୍ବନିମ୍ନ 66% ରହିଥିଲା, ସେଥିରେ ମଧ୍ୟ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇନଥିଲେ। ତେଣୁ ସେଥିପାଇଁ ସେମାନଙ୍କୁ ଫେଲ୍ କରିଦିଆଯାଇଛି, ଯାହାକି ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଆମକୁ ସୂଚନା ଦେଇଥିଲେ। ଯଦି ଆମେ କହିବା କିଛି ସେଇ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଆମ ସହିତ ଏଇଠାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର କ'ଣ ଅସୁବିଧା ରହିଥିଲା, କାହିଁକି ଆପଣଙ୍କୁ ଫେଲ୍ କରାଗଲେ ବୋଲି ଆପଣ ଭାବୁଛନ୍ତି?
ସାର୍, ଦିଦି ସାର୍ ପଇସା ଖାଉଛନ୍ତି। ଦିଦି କହୁଛି ଯେଉଁମାନେ ପଇସା ଦେବେ ସେମାନେ ପାସ୍, ଯେଉଁମାନେ ପଇସା ଦେବେ ସେମାନେ ଫେଲ୍। ଆଉ ସାର୍, ଦିଦି ଆମର ଜଣେ ସାଙ୍ଗରେ ରାବଣ କରି ତାକୁ ସାର୍ ପୁଲିସ ମାନେ ସାର୍ ବାଡ଼େଇ ବାଡ଼େଇ ନେଇଛନ୍ତି ସାର୍। ସବୁ ସାର୍ ଭିଡ଼ିଓ ରେକର୍ଡ଼ିଂ କରୁଛୁ ଆମେ ସାର୍।
ରେକର୍ଡ଼ିଂଟା ଦେଖା।
ରେକର୍ଡ଼ିଂ।
ଦେଖିବାକୁ ଗଲେ ଆପଣଙ୍କର ଯେତେବେଳେ ପରୀକ୍ଷା ଯାଇଥିଲା, ଆପଣଙ୍କର କେତେ ମାର୍କ ରହିଥିଲା? 115 ଆଗ୍ରିଗେଟ୍ ମାର୍କ ଆପଣଙ୍କର ରଖିଥିଲେ କି?
ସାର୍, ଟୋଟାଲ ମାର୍କ ଥିଲା 180। 180 ପିଲାମାନେ ଯେମିତି ରଖିପାରିଲେନି, 180 ରଖିପାରିଲେନି, ସେମାନେ 115। ଦିଦିମାନେ କହିଲେ 115 ରଖିଲେ ପାସ୍। ସାର୍, ସେମାନେ ସାର୍ ନିଜ ଇଚ୍ଛାରେ ସାର୍ ମାର୍କ ସାର୍ ଘୁଞ୍ଚେଇ ପାରୁଛନ୍ତି ସାର୍, ଆମମାନଙ୍କୁ ସାର୍ ଜାଣି ଜାଣି ଫେଲ୍ କରିଦେଉଛନ୍ତି।
ଯେତେବେଳେ କୁହାହେଲା କି 66% ଆପଣଙ୍କର ଆଟେଣ୍ଡାନ୍ସ ରଖିବା, 66% ଆଟେଣ୍ଡାନ୍ସ ବି ଆପଣଙ୍କର ରହିନଥିଲା।
ସାର୍, ଆଟେଣ୍ଡାନ୍ସ ରହିନଥିଲା, ଆମେ ପରୀକ୍ଷା କ'ଣ ପାଇଁ ଦେଲୁ? ଆଟେଣ୍ଡାନ୍ସ ଥିଲା ବେଲେ ଆମେ ପରୀକ୍ଷା ଦେଲୁ।
ତେବେ ଆପଣ ବର୍ତ୍ତମାନ କ'ଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆମ ସାଙ୍ଗକୁ ନେଇକି ଭିଡ଼ିକି ନେଇକି ବାଡ଼େଇକି ନେଇକି ଯାଇଛନ୍ତି ପୋଲିସ।
ସ୍କୁଲ ବନ୍ଦ କଲେ ଆପଣ ଭାବୁଛନ୍ତି ଆପଣଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କୁ ପାସ୍ କରାଇଦେବେ?
ଫେଲ୍ 66% ମାର୍କ ଆସିନଥିଲା ବୋଲି ଫେଲ୍ କରିଛନ୍ତି, କିନ୍ତୁ 66 ମାର୍କ ଆଇଛି ବୋଲି ଆମକୁ ପରୀକ୍ଷାକୁ ଆଲାଉ କଲେ। ତାପରେ କହୁଛନ୍ତି ଏ ଫେଲ୍ ଅଛି ବୋଲି।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର କେତେ ମାର୍କ ରହିଥିଲା?
ମାର୍କ ଫାର୍କ କିଛି କହିନାହାନ୍ତି, ଦେଖଉନାହାନ୍ତି। ହେଲେ କେତେ ଥର ଆଇଛୁ, କିଛି ଦିଆଦିଇ ନାହିଁ। ଯାଅ, କାଲି ଆସ, ଆଜି ଆସ, ପହରଦିନ ଆସ, ତା ପରଦିନ ଆସ, ଏମିତି କରୁଛନ୍ତି।
ଆଚ୍ଛା, ନବମ ଶ୍ରେଣୀରେ ତମର ପାଠ ପଢ଼ିଥିଲ, ପରୀକ୍ଷା ଦେଇଥିଲ?
ହଁ, ଆଉ 2ଟା ବାକି ଥିଲା।
କେତେଟା ସବଜେକ୍ଟ ଟୋଟାଲ?
6ଟା।
6ଟା, 6ଟା, 9ଟା?
6ଟା, ଆଉ 2ଟା ବାକି ରହିଯାଇଥିଲା। 4ଟା ଦେଇଥିଲୁ। ଆମର ଯଦି ନଥିଲା, ଯଦି 66% ପରୀକ୍ଷାକୁ ଆଲାଉ କଲେ କେମିତି?
କେତେ ମାର୍କ ରହିଥିଲା?
କିଛି ଜଣେଇ ନାହାନ୍ତି, କିଛି ବି ଜଣେଇ ନାହାନ୍ତି।
ହାଫ ଇୟରଲି ପରୀକ୍ଷାରେ କେତେ ମାର୍କ ତମର ରହିଥିଲା?
ହାଫ ଇୟରଲି ପରୀକ୍ଷାରେ ମୋର ରହିଥିଲା, ମୋର ମନେ ନାହିଁ ହାଫ ଇୟରଲି ପରୀକ୍ଷା।
ହଁ, ଆମର ଅଛି, 60% ଅଛି ଆମର, 66% ଅଛି ଆମର।
ତାହେଲେ କାହିଁକି ଆପଣଙ୍କୁ ପାସ୍ କରାଇଲେ ନାହିଁ?
ସିଏ ମ୍ୟାମ୍ ଜାଣିଥିବେ ନା, ମ୍ୟାମ୍ଙ୍କ ହାତରେ ସେଇଭଳିଆ ତ। ମ୍ୟାମ୍ କହୁଛନ୍ତି ଯେ ତମେ ଏଥରକ ନବମ ପଢ଼ 3 ମାସ, ତାପରେ ମୁଁ ଦଶମକୁ ପାସ୍ କରେଇଦେବି। ତା ମାନେ କ'ଣ ଆମକୁ ଖାଲି ଦେଖିକି ପାସ୍ କରେଇଦେବ? ପୁଣି ଯେଉଁ ସବୁ ପିଲା ଅଛନ୍ତି ସେମାନେ ପୁଣି କେମିତି ପାସ୍ ହେବେ?
ଆଚ୍ଛା, ତମର ନବମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରେ କେତେ ମାର୍କ ରହିଥିଲା?
ସେଟା ଆମକୁ ଦେଖେଇ ନାହାନ୍ତି କିଛି ବି।
ଦେଖେଇ ନାହାନ୍ତି?
ନା, କିଛି ବି ଦେଖେଇ ନାହାନ୍ତି।
ଷାଣ୍ମାସିକ ପରୀକ୍ଷା
କିଛି ବି ଦେଖେଇ ନାହାନ୍ତି ଆମକୁ।
ଦିନ ହେଲା। ମୋ ନାଁ ସନ୍ଦୀପ ପାଲ। ଅସୁବିଧା, ଆମେ ଏଠି ଆମକୁ ଟିଚର ମାନେ ପ୍ରଥମେ ଦଶମ କ୍ଲାସ୍ର ଅନଲାଇନ୍ କ୍ଲାସ୍ ପାଠ ଛାଡ଼ିଲେ, 2 ମାସ ଛାଡ଼ିଲେ। 2 ମାସ ଆମେ ଆସିଲୁ ପଚାରିବା ପାଇଁ, ଆମର ବହି ଫହି କ'ଣ କିଣା ହେବ କି ନାଇଁ। ପଚାରିଲା ଆମକୁ କହିଲେ ତମେ ନବମ ଫେଲ୍ ହେଇଯାଇଛ ଆଉ ଏଥରକ ନବମ ପାଠ ପଢ଼ିବ। ଆମକୁ ଦଶମ ପାଠ କ'ଣ ପାଇଁ ଛାଡ଼ିଲେ ପ୍ରଥମେ କୁହନ୍ତୁ।
ଏ କହିଲା ଆମ ସହିତ ଦିଦି ମାନେ ଅଭଦ୍ରାମୀ ଭାବରେ କହିଲେ, ତମେ ତମର ଶିଷ୍ଟାଚାର ନାହିଁ, ତମେ ବସ୍ତି ପିଲା ଆସିକି ଏଠି ଅଭଦ୍ରାମୀ ହେଉଛ, ସେଥିପାଇଁ ତମର ଏବେ ନବମ ପାଠ ପଢ଼ିବ ଆଉ ଥରେ ଫେଲ୍ ହେଇକି। ଆମେ ଆସିକି 2 ଦିନ 3 ଦିନ ହେଲା ରାଲି। ନବମ ଶ୍ରେଣୀରେ 12ଟା 6 ନାଇଁ, 4ଟା ପରୀକ୍ଷା ହେଇଥିଲା। 2ଟି ପରୀକ୍ଷା ଲକଡାଉନରୁ ବନ୍ଦ ରହିଥିଲା, ଲକଡାଉନକୁ 2ଟି ପରୀକ୍ଷା। ଷାଣ୍ମାସିକରେ ବି 6ଟା ଥିଲା। ମୋର ରହିଥିଲା 120।
ତମର ଏଗ୍ରିଗେଟ୍ ମାର୍କ କେତେ ରହିଥିଲା?
600।
600। କେତେ ମାର୍କ ରଖିଲେ ପାସ୍ କରିବ?
100, 100 ଉପରେ।
ନିଶ୍ଚିତ ଭାବରେ ଫେଲ୍ କରିଦିଆଯାଇଛି ସ୍କୁଲ ପକ୍ଷରୁ। ଏବଂ ଯଦି ଆମେ କହିବା, ପ୍ରଧାନ ଶିକ୍ଷୟିତ୍ରୀ ଯେଉଁଭଳି ଭାବେ କହୁଥିଲେ କି ସେମାନଙ୍କର ଯେଉଁ 115 ଏଗ୍ରିଗେଟ୍ ମାର୍କ ରହିଥିଲା, ସେ ଏଗ୍ରିଗେଟ୍ ମାର୍କ ରଖିବାକୁ ସକ୍ଷମ ହୋଇନଥିଲେ। ଅନ୍ୟପଟେ ଯେତେବେଳେ ଓଏଚ୍ଆର୍ସିଙ୍କ ଅର୍ଡର ରହିଥିଲା କି ଆଟେଣ୍ଡାନ୍ସ 66% ମଧ୍ୟ ରଖିବାକୁ ସେ ସକ୍ଷମ ହୋଇନଥିଲେ। କିନ୍ତୁ ଆଜି ଯେହେତୁ ସ୍କୁଲକୁ ଗେଟ୍ରେ ତାଲା ପକାଇଥିଲେ ଏବଂ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଆସିଥିଲା, ପୋଲିସର ହସ୍ତକ୍ଷେପ ପରେ ସେମାନଙ୍କୁ ଭିତରକୁ ପ୍ରବେଶ କରାଇଥିଲା। କିନ୍ତୁ ଯାହା ବି ବର୍ତ୍ତମାନ ସିଚୁଏସନ୍ ରହିଛି କି ପୋଲିସ ପକ୍ଷରୁ ବୁଝାସୁଝା କରାଯାଉଛି।